ସାଙ୍ଗମାନେ, ମୁଁ ଆଜି ବନେଇ ସୋୟାବିନ୍ ତରକାରୀ। ସୋୟାବିନ୍ ରଙ୍ଗ ଚିଲି ବଢ଼ି ବା ଯେଉଁ ବଢ଼ିଟା ରଙ୍ଗ ହେଇକିରି ଆସେ, ସେଇଟା ରଙ୍ଗ ବଟା ବତୁରେଇ ଦେଇଛି। ଏମିତି ହେଇଛି ଦେଖନ୍ତୁ, ବତୁରେଇ ରଖିଦେଇଥିଲି, ଏମିତି ହେଇଛି ଦେଖନ୍ତୁ। ଏଇଟା ଚିଲି ବଡ଼ି, ଆମର ଏଠି ଚିଲି ବଡ଼ି ବୋଲି କହୁଛନ୍ତି, ନହେଲେ ରୋଜନା ବଡ଼ି ବୋଲି କହୁଛନ୍ତି। ମୁଁ ଜାଣିନି ଏଇଟା କେଉଁଠି କ'ଣ କହୁଛନ୍ତି, କିନ୍ତୁ ରୋଜନା ବଡ଼ି ବୋଲି କହୁଛନ୍ତି। ବଡ଼ି ଭଜା ବସେଇ ମୁଁ ସେଇଟା ବତୁରେଇ ଦେଇଥିଲି, 3 ଘଣ୍ଟା ପୂର୍ବରୁ ବତୁରେଇ ଦେଇଥିଲି। ବଢ଼ି, ଟମାଟୋ, ପିଆଜ, ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ ଫୁଟଣ ପାଇଁ ନେଇଛି ଆଉ ବିରି ଯାଇ। ତେଲ ଦେଇଦେଇଛି କଡ଼େଇରେ। ଚାଲନ୍ତୁ କେମିତି ବନେଇବୁ ଦେଖିବେ। ତେଲ ଗରମ ହେଇଗଲାଣି, ଫୁଟଣ ଦେଇଦେବା, ଜିରା ଆଉ ବିରି ଡାଲି। ଫୁଟଣ ହେଇଗଲାଣି, ପିଆଜ ଦେବା। ପିଆଜ ମୁଁ ଲମ୍ବା ଲମ୍ବା କାଟିଛି, ପିଆଜ ଲମ୍ବା ଲମ୍ବା କାଟି ଦେଇଛି ଦେଖନ୍ତୁ। ପିଆଜ ଲାଲ ଲାଲ ବି ଲାଗିବ, ଘୋଡ଼େଇ ଦେବା। 5 ମିନିଟ୍ ହେଇଗଲାଣି, ଟମାଟୋ ବି ମେଲ୍ଟ ହେଇଗଲାଣି। ଜାଳ ଦେଇଦେଇଛି ଦେଖନ୍ତୁ, ଟମାଟୋ ମେଲ୍ଟ ହେଲାଣି। ଆମେ ବଢ଼ି ଦେଇଦେବା। ବଢ଼ି ଛାଣିକି ରଖିଲି, ବତୁରେଇକି ଛାଣିକି ରଖିଦେଇଥିଲି ଦେଖନ୍ତୁ। ବଢ଼ି ଦେଇଦେଲି। ଆଜି ଆମେ ପାଣି ଦେବାନି, ପାଣି ନ ଦେଇକି ଦେବା। ମୁଁ ଯେଉଁ ମସଲା ରଖିଥିଲି, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ଯେଉଁ ମସଲା ଗୁଣ୍ଡ ଘରେ ଥିବ, ଯାହାର ଘରେ ଯାହା ଥିଲା ତାହା ହିଁ ଦେଇଛି। ସବୁ ମିକ୍ସ କରିଦେବା। ପାଣି ଦେଇଦେଲେ ଭଲ ଲାଗିବନି, ନାଳୁଆ ଲାଗିବ। କେତେ ସୁନ୍ଦର ଦିଶୁଛି। ଆଳୁ ପକେଇଲେ ଭଲ ଲାଗିବନି, ଦେଲେ ଭଲ ଲାଗିବନି। ଏମିତି ଥରେ ଖାଲି ମାଂସ ମଧ୍ୟ ବନାନ୍ତୁ। ଚିଲି ବଡ଼ି ଯେଉଁଟା କହୁଛନ୍ତି, ଆମର ଏପଟେ ଚିଲି ବଡ଼ି ବୋଲି କହୁଛନ୍ତି, କେଉଁଠି କ'ଣ କହୁଛନ୍ତି ମୁଁ ଜାଣିନି। ଚିଲି ବଡ଼ି ଆମେ ତ ଜାଳ ସ୍ଲୋ କରିଦେବା। ଜାଳ ସ୍ଲୋ କରିଦେଇଛି ଦେଖନ୍ତୁ, ଜାଳ ପୁରା ସ୍ଲୋ କରିଦେଇଛି, କାରଣ ଗାଁରେ ପାଣି ଦିଆହେଇନି, ଟିକେ ନାଳ ଅଂଶ ହେବ ଆଉ ଲାଗିଯିବ। ସେ ଯେଉଁ ଜାଳ ସ୍ଲୋ କରିଦେଇଛି। ଆମେ ସ୍ଲୋ ଭାଜିବା ଗୋଟେ ଗୋଟେ ଟିକେ ଘାଣ୍ଟି ଦେବା। ତଳ ଆଳୁ ଟିକେ ବି ଲାଗିନି ହେଲେ ମଧ୍ୟ ମଝିରେ ମଝିରେ ଟିକେ କାଢ଼ିକି ଘାଣ୍ଟି ଗୋଳେଇବା। ଦେଖନ୍ତୁ, ଭଜା ହେଇଯାଇଛି, ପୁରା ଭଜା ହେଇଗଲାଣି। ମୁଁ ତ କାଟି ଦେଉଛି ଦେଖନ୍ତୁ, ଗ୍ୟାସ୍ ବନ୍ଦ କରିଦେଉଛି। ଚାଲ। ଦେଖନ୍ତୁ ଭଜା କେମିତି ଲାଗୁଛି। ଖାଇବାକୁ ବି ପିଲାମାନେ ବହୁତ ପସନ୍ଦ କରିବେ, କାରଣ ସୋୟାବିନ୍ ବଡ଼ି ହଉ ବା ରୋଜନା ବଡ଼ି ହଉ, ଚିଲି ମାଂସ ବଡ଼ି ହଉ, ଯେଉଁଟା ହେଲେ ତ ଚିଲି ବଡ଼ି ହେଲେ ମଧ୍ୟ ସମସ୍ତଙ୍କୁ ପସନ୍ଦ। ପିଲାମାନଙ୍କୁ ଥରେ ଏମିତି କରନ୍ତୁ, ପିଲାମାନଙ୍କୁ ଦିଅନ୍ତୁ ଆଉ ନିଜେ ବି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟରେ କୁହନ୍ତୁ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ। ବଡ଼ ବଡ଼ ୟୁଟ୍ୟୁବରମାନଙ୍କୁ ତ ସପୋର୍ଟ କରୁଛନ୍ତି, ମୋତେ ବି ଟିକେ ସପୋର୍ଟ କରନ୍ତୁ। ହେଲା କମେଣ୍ଟରେ କୁହନ୍ତୁ। ମୁଁ ରହିଲି ସାଙ୍ଗମାନେ, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ନୂଆ ରେସିପିରେ।